ଦିଦି, ଏବେ ଟିକେ ରାଗ ଶାନ୍ତ କର। ଅଂଶ ବାବୁ ତ ସିଧା ସିଧା କହିଦେଲେ କି ସେ ଆଦ୍ୟା ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ ଆଉ ଆଗକୁ ବି ରହିବନି। ତାପରେ ବି ତମେ ଏତେ ଟେନସନ୍ କାହିଁକି ନେଉଛ ଦିଦି? ବେକାରଟାରେ ଆଜି ଭାଲେଣ୍ଟାଇନ୍ ଡେ ଭଳି ଦିନଟି ସେ ଆଦ୍ୟା ପାଇଁ ପୁରାପୁରି ବର୍ବାଦ ହେଇଗଲା। କିନ୍ତୁ ତମେ ସେ କଥା ଏବେ ଦିଦି ଛାଡ଼ିଲ। ଦିଦି, ଗୋଟେ କଥା କହିବି? ମତେ ବି ଲାଗୁଛି ଅଂଶ ବାବୁ ସେ ଆଦ୍ୟାକୁ ଗୋଲାପ ଦେବା କଥା ଏଇଟା କେବଳ ଗୋଟେ ସଂଯୋଗ ମାତ୍ର।
ଇଏ କୌଣସି ସଂଯୋଗ ନୁହେଁ ଜଲେବି। ମୁଁ ବହୁତ ଭଲ ଭାବେ ଜାଣିଛି ଯେ ହୁଏତ ଅଂଶ ଆଦ୍ୟା ସହିତ କୌଣସି ରିଲେସନ ରଖିନଥାଇ ପାରନ୍ତି, କିନ୍ତୁ ସେ ଆଦ୍ୟା ସବୁ କାମଧନ୍ଦା ଛାଡ଼ି ଦେଇ ତାଙ୍କରି ପଛରେ ହିଁ ପଡ଼ିଯାଇଛି। ସେ କୌଣସି ବି ପ୍ରକାର ହେଉ ଅଂଶକୁ ପୁଣି ଥରେ ପାଇବା ପାଇଁ ଚେଷ୍ଟା କରୁଛି ଜଲେବି। ସେଥିପାଇଁ ସେ ଜାଣି ଶୁଣି ବୁଦ୍ଧି ଖଟେଇ ଏମିତି କିଛି ନା କିଛି ବାହାନା କରୁଛି ଯୋଉଥିରେ ଅଂଶଙ୍କ ଧ୍ୟାନ ତାରି ଆଡ଼କୁ ଟାଣି ହେଇଯାଉଛି ଆଉ ଅଂଶ ତାରି ନିକଟକୁ ଚାଲି ଯାଉଛନ୍ତି। ତୁ କ'ଣ ଭୁଲିଗଲୁ ସେ କେମିତି ଅଂଶଙ୍କ ସାର୍ଟକୁ ଆଇରନ୍ ଲଗେଇ ପଡ଼ି ମୋତେ ଅଂଶଙ୍କ ନଜରରେ ନିଚା ଦେଖେଇଥିଲା?
କ'ଣ ଦରକାର ଥିଲା ତମେ ମୋ ସାର୍ଟରେ ହାତ ଦେବା? ଯଦି ତମକୁ କୌଣସି କାମ ଠିକରେ ଆସୁନି, ତାହେଲେ ଉପରେ ପଡ଼ି ବାହାଦୁର ଦେଖି ଅନ୍ୟକୁ କଷ୍ଟ ଦେବା କ'ଣ ଦରକାର?
ପୁଣି ସ୍ପୋର୍ଟସ ଡେରେ ବି ଅଂଶଙ୍କ ପାଖେ ପାଖେ ଠିଆ ହେଇ ତାଙ୍କ ୱାଇଫ ଭଳି ତାଙ୍କ ସହିତ ଫଟୋ ଉଠାଉଥିଲା। ଆଉ ସ୍କୁଲରେ ବି ଯୋଉଦିନ ସେ ରାତିରେ ରହିଯାଇଥିଲା, ସେଦିନ ବି ସେ ଅଂଶକୁ ଡାକିଥିଲା ଆଉ ତାଙ୍କରି ଜ୍ୟାକେଟ ପିନ୍ଧିକି ଘରକୁ ଫେରିଥିଲା। ଏଇ, ତୋର ସାହସ କେମିତି ହେଲା ତୁ ଅଂଶଙ୍କ ଜ୍ୟାକେଟ ପିନ୍ଧିଛୁ? ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଭଳି ଦିନରେ କେତେ ବଡ଼ ତାମସା ଠିଆ କରିଦେଲା ଏଠି। ସେ ଆଦ୍ୟା ତ ତା ନିଜ ଓକାତ ଭୁଲିଗଲାଣି। ତାକୁ ଲାଗିଲାଣି ସେ ଯେମିତି ଏ ଘରେ ଅନିର ଆୟା ହେଇକି ନାହିଁ, ବରଂ ଅଂଶଙ୍କ ସ୍ତ୍ରୀ ହେଇ ଏ ଘରେ ତାଙ୍କ ସହିତ ମିଶି ସଂସାର ଗଢ଼ିବାକୁ ଆସିଛି।
ଦିଦି, ତାହେଲେ ତମେ ଏବେ କ'ଣ କରିବ?
ମତେ ବି ଏବେ ସେଇଆ କରିବାକୁ ପଡ଼ିବ ଯାହା ମତେ କରିବା ଉଚିତ।
କ'ଣ ଦିଦି?
ମୁଁ ତାକୁ ଏ ଘରେ ତା ଓକାତ କ'ଣ ତାକୁ ବୁଝେଇଦେବି। ତାକୁ ମନେ ପକେଇଦେବି ଯେ ସେ ଏ ଘରେ ଗୋଟେ କାମବାଲିଠୁ ଅଧିକ ଆଉ କିଛି ବି ନୁହେଁ।